44, 11, 50, 55, 50, 11, 6, 6, 6, 8, 8, 78, 11, 8, 8, 78, 11, 9, 9, 9, 11, 12, 12, 12, 24, 32, 36, 42, 48, 52, 50, 8, 12, 12, 8, 12, 12, 10, 20।
ପର ଗାୟ କହା ବାଜା ଅମାର ଅନାର ପାଠଶାଲା
12, 12, 24, 32, 36, 48, 52, 60, 12, 12, 12, 8, 6, 4, 12, 6, 10, 20, 13, 13, 2, 26,
ଚାଚା ଆଜା ଯାକ ନାକ ସାପ୍ରକ ନାସାପ୍ର ନାବ
3, 40, 54, 25, 52, 53, 54, 53, 50, 78, 13, 1,
ବ ନା ତାଲା ଫାଟକ
13, 8, 47, 13, 2, 117, 10, 37, 14, 14, 14, 14, କେ 14, 14 2, 28, 14, 14 3, 82, 14, 4, 5, 6, 56, 14, 5, 70, 14, 8, 84, 14, 7, 9, 8, 8, 14, 112, 14, 2, 126, 4000, 144।
ବାରମଜା। ବାଘ ଗଧା ଛାତା କପଡ଼ା କପଡ଼ା ଭଗବାନ। ଛାତା ଆଜା
15 କେ 15, 15 2 30, 15 3, 65, 15 60, 15 50, 75, 15।
ମାତା କି
15 ସତା 15 15 50, 57, 72, 15 1590, 15 ସତା 7, 15 8, 20, 15 2, 125, 12 16, 16, 16, 32, 37, 34,
କହତା ମାନ ମାତା କି କହତା ମାନ। ବଜାର ଜାକର ଆଠ ଅନାର ଲା ସିର କବି
16, 14, 64,
ଲିଖ କିତାବ କିତାବ।
50, 80,
କିସା
9, 86, 67, 112, 16, 126, 128, 16 2, 133, 84, 14, 66।
କିସମିସ। ଶୂନ।
ଅଟକେ।
ପଢ଼ି ଚାଲ, ପଢ଼ି ଚାଲ, ପଢ଼ି ଚାଲ।
मिठाई मिलकर खाओ।
5 51, 17,
मिलकर
17 8
ଦିନ ଛବି
17 102, 17 119।
ଗାଳି।
ମୁଁ ଆସି ପହଞ୍ଚିଗଲି ଛାତ ଉପରେ, ହେଲା କି? ଆଜି ଛାତ ଉପରେ ଦେଖିବା ଛାତ ଉପର ପରିସ୍ଥିତି କେମିତି ଅଛି। ବହୁତ ଦିନ ଆଉ ମୁଁ ଆସିନଥିଲି, ହେଲା। ଆଗରୁ ଯେଉଁମାନେ ପୁରୁଣା ଦେଖିଛନ୍ତି ସେମାନେ ତ ଜାଣିଥିବେ ଛାତ ଉପରେ କ'ଣ କ'ଣ ଅଛି। ତଥାପି ଯେଉଁମାନେ ନୂଆ ଦେଖୁଛନ୍ତି ସେମାନଙ୍କ ପାଇଁ ମୁଁ କହିଦେଉଛି ଛାତ ଉପରେ କ'ଣ କ'ଣ ଅଛି, କେମିତି କ'ଣ ଗାର୍ଡ଼େନ୍ ଫାର୍ଡ଼େନ୍ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି, ହେଲା। ଏପଟେ ମୋ ପଛପଟେ ଦେଖୁଥିବେ ଆମ୍ବ ଗଛ ଫାମ୍ବ ଗଛ ଅଛି। ଯେଉଁମାନେ ପ୍ରଥମେ ଦେଖୁଛନ୍ତି, ମୋ ନାଁ ହେଉଛି ଗୋକୁଳି, ଜାଣିଥିବେ, ଗୋକୁଳି ଗୀତା ବ୍ଲଗ୍, ହେଲା। ଏଇ ଚ୍ୟାନେଲରେ ଡିସ୍କ୍ରିପ୍ସନ୍ରେ ଦେଖିବେ ଫେସବୁକ୍ ଲିଙ୍କ୍ ଅଛି, ଇନଷ୍ଟାଗ୍ରାମ ଲିଙ୍କ୍ ଅଛି, ଆଉ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଲିଙ୍କ୍ ଅଛି। ତାକୁ ମଧ୍ୟ ଯାଇ ଚେକ୍ ଆଉଟ୍ କରିବେ, ଦେଖିବେ। ଛୋଟ ଛୋଟ ସରକାର ଯୋଜନା, ସରକାରଙ୍କର ଯାହା ସବୁ ଯୋଜନା ଆସୁଛି, ସେ ଯୋଜନା ଉପରେ ସବୁ ଭିଡ଼ିଓ ତା ଦେହରେ ଆସୁଛି, ପ୍ରତ୍ୟେକ ଦିନ ଦେଖିପାରିବେ। ହଉ, ଚାଲନ୍ତୁ ଯିବା, ମୁଁ ଦେଖାଉଛି ଆପଣଙ୍କୁ ଛାତ ଉପରେ କ'ଣ କ'ଣ ଅଛି। ଛାତ ଉପରେ ଦେଖନ୍ତୁ, ଆମର ଏଠି ଛାତ ଉପରେ ଗାର୍ଡ଼େନ୍ କରାହେଇଛି। ଏଇଟା ଦୂରରୁ ଦେଖେଇ ଦେଉଛି ଗାର୍ଡ଼େନ୍ ସବୁ। ଛାତଟା ଏମିତି କିଛି ଅଛି। ସେପଟେ ଦୁଇଟା ପାଣି ଟାଙ୍କି ଅଛି। ଆଉ ଏପଟେ ଦେଖନ୍ତୁ ଆମ୍ବ ଗଛ ଅଛି। ଆମ୍ବ ଗଛରେ ସବୁ କଲମ ବି କରାହେଇଛି। ଆମ୍ବ ଗଛ ସବୁ କଲମ ବି କରାହେଇଛି। କଲମ ବି ହେଲା ପରେ ଯେତେବେଳେ ଚେର ହେଇଯାଉଛି କଲମ୍ବିରେ, ସେସବୁ କଟା ହେଇକିରି ଆସିକିରି ଏମିତି ସବୁ ଲାଗିଛି। ଦେଖନ୍ତୁ, ଏ ବୋତଲ ବାଲ୍ଟିରେ ସବୁ ଲାଗିଛି। ବଉଳ ବି ହେଇଛି। ଦେଖନ୍ତୁ, ମୁଁ ପୁରା ପାଖରୁ ଦେଖେଇ ଦେଉଛି। ଏଇଠି ବଉଳ ହେଇଛି, ଦେଖନ୍ତୁ, ଏଇଠି କୁଣ୍ଡରେ ବଉଳ ହେଇଛି। ଆମ୍ବ ଫଳିବ, ଫୁଲ ଧରିଲେ ବଉଳ ହେଲାଣି। ଆଉ ଏଇଗୁଡ଼ା ହେଉଛି ବଢ଼ିଆ ବଢ଼ିଆ ମନ୍ଦାର ସବୁ। ଦେଖନ୍ତୁ, ମନ୍ଦାର ଫୁଲ ବି ଗୋଟେ ଫୁଟିଲା ଭଳିଆ ହେଇଛି, ଦେଖନ୍ତୁ ସେଠି କଡ଼ ହେଇଛି। ଏଇଟା ବହୁତ ପୁରୁଣା ଆମ୍ବ ଗଛ, ବହୁତ ବଡ଼ ବଡ଼ ଆମ୍ବ ବି ହୁଏ ଆ ଦେହରେ। ଏଇଟା ତ ପୁରା ଫିଲ୍ଡ, ଏଇଟା ବିଲ ଅଛି। ଦେଖୁଥିବେ ଗ୍ରୀନ୍ ଗ୍ରୀନ୍ ଟିକେ ଟିକେ ଦୂର ଦୂର ଦେଖାଯାଉଛି। ମକା ଗଛ ହେଇଗଲାଣି, ମକା ଗଛ ହେଲାଣି, ଆଉ ଅଳ୍ପ ଦିନ ପରେ ଟିକେ ବଡ଼ ବଡ଼ ହେବ। ଆଉ ମକା କଲରା ଫଲରା ସବୁ ଅଛି, ମୁଁ ଦେଖେଇବି ଆପଣମାନଙ୍କୁ ମକା ଫକା ଫଳିଲା ପରେ ହେଲା। ଚାଲନ୍ତୁ, ମୁଁ ସବୁ ଗୋଟେ ଗୋଟେ ଗଛ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ହେଲା ସର୍ବପ୍ରଥମେ ଦେଖନ୍ତୁ ଅପରାଜିତା ଗଛ, ଏଇଟା ହେଲା କାଠ ଚମ୍ପା, ତା କଡ଼ରେ ଭୃସଙ୍ଗ ଗଛ ଅଛି, ମନ୍ଦାର ଗଛ, ଏଇଟା ହେଲା ଗଙ୍ଗଶିଉଳି ଗଛ, ତା କଡ଼ରେ ଅଛି ଘି କୁମାରୀ ଗଛ, କନିଆରୀ ଗଛ, ମନ୍ଦାର ଗଛ, ଫୁଲ ବି ଫୁଟିଛି ଦେଖନ୍ତୁ। ତା କଡ଼ରେ ମନ୍ଦାର ଗଛ, ତା କଡ଼ରେ ବି କନିଆରୀ ଗଛ। ତାପରେ ଦେଖନ୍ତୁ ଏଠି ଡ୍ରମ୍ ଫ୍ରମ୍ ସବୁ ଥୁଆ ହେଇଛି, ପାଣି ଦିଆ ହୁଏ। ଏଠି କୋଡ଼ି ମାଟି ସବୁ ପୁରା ଅଛି, ମାଟି ଖତ ଫତ ସବୁ ମିଶା ହେଉଛି, ସବୁ ଡବାରେ ପୁରା ହେଉଛି, ତା ଦେହରେ ଯାଇ ଗଛ ଲାଗୁଛି। ସବୁଠୁ ଇଣ୍ଟରେଷ୍ଟିଂ କଥା ଏଠି ଦେଖନ୍ତୁ, ଏଠି ସପେଟା ଗଛ ଅଛି, ଜାଲ ଘେରା ହେଇଛି, କାଳେ ମାଙ୍କଡ଼ ଫାଙ୍କଡ଼ ଖାଇଦେବେ ବୋଲି। ଆ ଭିତରେ ସପେଟା ଫଳିଛି, 3 5 6ଟା ଖଣ୍ଡେ ସପେଟା ଫଳିଗଲାଣି ଅଲରେଡ଼ି। ଏ ଦୁଇଟା ମନ୍ଦାର ଗଛ। ଏଠି ଦେଖନ୍ତୁ, ପାଖରୁ ଦେଖାଉଛି, କମଳା ଲେମ୍ବୁ ଫଳିଛି, ଦେଖୁଛନ୍ତି ତ? କମଳା ଲେମ୍ବୁ ଫଳିଛି ଦେଖନ୍ତୁ, ପୁରା ପାଖରୁ ଦେଖେଇ ଦେଉଛି। କମଳା ଲେମ୍ବୁ ଫଳିଛି, ଅରିଜିନାଲ ପୁରା। ଯାହାର ସବୁ ଛାତ ଉପରେ ଗାର୍ଡ଼େନିଂ କରିବାର ଥିବ, ନିଶ୍ଚିନ୍ତ ମୋତେ କମେଣ୍ଟରେ ଲେଖିବେ, ମୁଁ ଆପଣମାନଙ୍କୁ କହିଦେବି। ଦେଖନ୍ତୁ, ମାଟି ଫାଟି ସବୁ ରେଡ଼ି ଅଛି, କୋଡ଼ି ବି ଥୁଆ ହେଇଛି। ଏଠି ସବୁ ଛୋଟ ଛୋଟ ଗଛ ସବୁ ଲାଗିଛି, ଆମ୍ବ ଗଛ, ମନ୍ଦାର, ଆମ୍ବ। ଏଠି ବହୁତ ସାରା ଗଛ ଅଛି, ଭୃସଙ୍ଗ ଗଛ ଅଛି, ଆ ଭିତରେ ପିଜୁଳି ଗଛ ଅଛି। ଦେଖନ୍ତୁ ପିଜୁଳି, କାଶୀ ବରକୋଳି ଦେଖନ୍ତୁ ହେଇଛି, ବଡ଼ ବଡ଼ ହେଲାଣି, ଟିକେ ଟିକେ ଲାଲ ଲାଲ ହେଲାଣି, ଆହୁରି ବଡ଼ ହେବ, ଫଳିବ। ପାଚିଲେ ମୁଁ କହିବି ଆପଣମାନଙ୍କୁ। ଏଠି ସବୁ ଲେମ୍ବୁ ଗଛ ଅଛି ଦେଖନ୍ତୁ, ଲେମ୍ବୁ ଗଛ, ଏଠି ପିଜୁଳି ଗଛ, ଫୁଲ ଫୁଟିଲାଣି, ଗୋଟେ ଗୋଟେ ଫଳିଲାଣି ବି। ତାପରେ ଦେଖନ୍ତୁ ଏଠି ଲେମ୍ବୁ ଗଛ ଅଛି, ଲେମ୍ବୁ ଫଳିଲାଣି ଗଛରେ। ଏଠି ବି ଲେମ୍ବୁ ଗଛ, ଲେମ୍ବୁ ଫଳିଛି, ବହୁତ ସାରା ଲେମ୍ବୁ ହେଇଛି ଏଥିରେ। ଲେମ୍ବୁ ବି ଆହୁରି ବଡ଼ ବଡ଼ ହେବ। ଯାହାର ଛାତ ଉପରେ ଗାର୍ଡ଼େନିଂ କରିବାର ଥିବ, ନିଶ୍ଚିନ୍ତ ମୋତେ କହିବେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବତେଇଦେବି। ଏଠି ଦେଖନ୍ତୁ ସବୁ କାଶୀ ବରକୋଳି ଫଳିଲାଣି, ଜାଲ ଘେରା ହେଇଛି କାହିଁକି ନା ମାଙ୍କଡ଼ ଖାଇଯିବ ବୋଲି, ସେଥିପାଇଁ ଜାଲ ଘେରା ହେଇଛି। ଏପଟେ ପିଜୁଳି ଗଛ, ପଣସ ଗଛ, ବହୁତ ସାରା ଗଛ ଅଛି ଏଠି। କାଶୀ ବରକୋଳି ଦେଖନ୍ତୁ ବଡ଼ ବଡ଼ ହେଇଗଲାଣି, ଲାଲ ଲାଲ ହେଇଗଲାଣି, ଆହୁରି ବଡ଼ ବଡ଼ ହେବ, ପାଚିବ ବି। ପାଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଯାହା ଦରକାର ମୋତେ କମେଣ୍ଟରେ ଲେଖିବେ, ମୁଁ ପଠେଇଦେବି। ଆଉ କେଉଁ ଜିଲ୍ଲାରୁ ଆମର ଏ ଭିଡ଼ିଓକୁ ଦେଖୁଛନ୍ତି ନିଶ୍ଚିନ୍ତ କମେଣ୍ଟରେ ଲେଖିବେ। ଆଉ ଯଦି ଆପଣଙ୍କର ଛାତରେ ଏଇଭଳି ଗାର୍ଡ଼େନ୍ କରିବାର ଥାଏ, ବଗିଚା, ନିହାତି ସମସ୍ତଙ୍କ ଛାତରେ ଖାଲି ଥିବ, ଛାତ ଉପରେ ନିହାତି ଗାର୍ଡ଼େନ୍ କରନ୍ତୁ। ଛାତ ଉପରେ ଗାର୍ଡ଼େନ୍ କରନ୍ତୁ ହେଲା କି ମୁଁ ଆପଣମାନଙ୍କୁ କହିଦେବି କେମିତି କ'ଣ ଛାତ ଉପରେ ଗାର୍ଡ଼େନ୍ କରିବେ, ବତେଇଦେବି, ଆପଣମାନେ ବି କରିପାରିବେ। ଆଜିର ଭିଡ଼ିଓ କେମିତି ଲାଗୁଛି ନିହାତି କହିବେ, କେଉଁ ଜିଲ୍ଲାରୁ ଦେଖୁଛନ୍ତି କମେଣ୍ଟରେ କହିବେ। ଏବେ ତ ଯାହା ଥିଲା ଛାତ ଉପରେ ମୁଁ ସବୁ ଦେଖେଇଦେଲି। ଛାତ କିଛି ଏମିତି ରହିଛି, ସେପଟେ ଆମ୍ବ ଗଛ ଅଛି, ଆମ୍ବ ଗଛଟା ବହୁତ ବଡ଼ ବଡ଼। ଏଇଠି ଗୋଟେ ବିଲେଇ ଆସିଛି ଦେଖନ୍ତୁ, ବିଲେଇ ଗୋଟେ ଆସିଛି, ମିଆଉଁ ମିଆଉଁ ପଳଉଛି, ମୋତେ ଦେଖିକି ପଳଉଛି। ଆଉ ଚାଲନ୍ତୁ ଯିବା ହେଲା, ଛାତଟା ଆଉ ଥରେ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ ଛାତର ଆରମ୍ଭ ଏମିତି ହେଉଛି, ଗାର୍ଡ଼େନ୍ ସେପଟେ ଏମିତି ଲମ୍ବା ଦୁଇଟା ପାଣି ଟାଙ୍କି, ଏପଟେ ଆମ୍ବ ଗଛ ହେଲା, ପୁରା ସବୁ ରେଡ଼ି ଅଛି। ଗାର୍ଡ଼େନ୍ କରିବାକୁ ପୁରା ମସ୍ତ ଏଇ ଛାତରେ। ଯେଉଁମାନେ କରିବେ ନିହାତି ମୋତେ କମେଣ୍ଟରେ କହିବେ, ମୁଁ ବତେଇଦେବି ଆପଣମାନଙ୍କୁ। ଏସବୁ ରେଡ଼ି ଅଛି। ଆଉ ଚାଲନ୍ତୁ ଯିବା। ଯିବା ରୋଷେଇ ଶାଳକୁ, ଦେଖିବା କ'ଣ ଚାଲିଛି, କ'ଣ ହେଉଛି।
ଚା ଛାଣୁଛି।
ଚାହା ଛଣାଛଣି ହେଇଗଲା, ଚା ବର୍ତ୍ତମାନ ପିଇବା ନାଇଁ କି? ଆଉ ଯାହା ମାନଙ୍କୁ କ'ଣ କହିବ ଭିଡ଼ିଓ ମାଧ୍ୟମରେ?
ଆସ, ଚା ପିଇବ।
ହଉ, ଏତିକି ଚା କ'ଣ ହେଇଯିବ?
ଆଉ ବସିବନି।
ଆଉ ଏତିକି ଚା ଆମେ ପିଇଦେବା, ଆଉ ବସେଇଲେ ସେ ଆସି ପିଇବେ। ଆଉ ସେମାନେ ଫୋନ୍ କରିଥିଲେ, ଏଠି କେଉଁଠି ବାଟରେ ଅଛନ୍ତି, ମୁଁ ଯାଇ ଖୋଜିକି ଆସୁଛି ହେଲା। ଯାହାକି ମୁଁ ଚାହାଟା ପିଇଦିଏ, ପିଇ ଦେଇକି ସେଠୁ ଖୋଜାଖୋଜି କରିବାକୁ ଯିବି ଆଉ ନାଇଁ। ହଉ, ଚା ଆସିଗଲା ଆଉ ରେଡ଼ି। କ'ଣ ଚାଲିଛି?
ଇଏ ଖାଉଛି, ମୁଁ ବସୁଛି, ଖାଇବା ମୋ ଦିଆ ହଉଛି।
ସେ ଖାଇବା ଆରମ୍ଭ କଲାଣି, ତୁ ବସିଛୁ?
ମୋ ଖାଇବା ଦିଆ ହଉଛି।
ଆଉ ପାଠ ସବୁ କିଛି ବାକି ନାହିଁ?
କରିଦେଇଛି। କାଲି।
ହେଲା, ଏବେ ଆଉ ଟିକେ ପରେ ମୁଁ ଚାହା ପିଇ ସାରିଲା ପରେ ପାଠ ଚେକ୍ ହେବ। ମୋ ଚାହା ଆସିଗଲା, ହେଲା, ଚାହା ଆସିଗଲା, ମୁଁ ଚାହା ପିଇଦିଏ, ତାପରେ ପାଠ ଚେକ୍ କରାହେବ ଦୁଇ ଜଣଙ୍କର, କ'ଣ ପାଠ କରିଦେଇଛି କହୁଛନ୍ତି, ତାପରେ ଦେଖିବା। ଆଉ ରେଡ଼ି? ଓକେ, ଆଜି ପାଇଁ ଏଇଠି ରହିଯିବା। ଆଉ ତ କିଛି ନାହିଁ ନାଇଁ? ଆଜି ପାଇଁ ଏଇଠି ରହିଯିବା। ଆଉ ଗୋଟେ ଭିଡ଼ିଓରେ ଦେଖା ହେବ ନାଇଁ କି?
ସେଇଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ
ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟରେ ଲେଖିବେ ନିହାତି କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ଭିଡ଼ିଓକୁ ଲାଇକ୍ କରିବେ,
ଆମେ ରହିଲୁ, ସମସ୍ତଙ୍କୁ
ନମସ୍କାର।
ନମସ୍କାର।